ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କଳାହାଣ୍ଡି ପୋଲିସ ନିକଟରେ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆଙ୍କ ଉପସ୍ଥିତିରେ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ କଳାହାଣ୍ଡି ପୋଲିସ ନିକଟରେ 11 ଜଣ ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ଓ 4 ଜଣ ପୁରୁଷ ମାଓବାଦୀ ଥିଲେ। ସମସ୍ତେ ବଂଶଧାରା ଘୁମୁସୁର ନାଗାବଲି ଡିଭିଜନର କେଡର ମାଓବାଦୀ ଥିଲେ। ସେମାନେ ହେଲେ ଡିଭିଜନାଲ କମିଟି ମେମ୍ବର ରାଜୁ ଓରଫ ଚନ୍ଦ୍ର ଓରଫ ନକୁଳ, 5 ଏରିଆ କମିଟି ମେମ୍ବର ନଙ୍ଗଳ କୁଞ୍ଜାମ ଓରଫ ଜିତୁ ଜୋଡ଼ିଓ ସୋଡ଼ି ଓରଫ ସୁନିତା ହିଡ଼ମେ ମିଦମିୟାମ ଓରଫ ସନ୍ଧ୍ୟା ସୁକି ପୁନେମ ଓରଫ ରାନୋଟି ମଙ୍ଗଲି ହିଡ଼ମା ଓରଫ ରଞ୍ଜନୀ ଏବଂ 5 ପାର୍ଟି ମେମ୍ବର କୋକ୍ସି ମାଡ଼ଭି ଓରଫ ସିନ୍ଧୁ କୁମାର ମାଡ଼କମ ଓରଫ ପ୍ରମେଶ ୱାଙ୍ଗି ମାଡ଼ମି ଓରଫ ସମୀରା ଯୋଗୀ ଓୟାମ ଓରଫ ନନ୍ଦିନୀ ଓ ବିଜୁ କାଡ଼ିଆମ ଓରଫ ବିଜୁ। ଏହି 11 ଜଣ ମାଓବାଦୀ ଗୋଟିଏ AK-47 rifle, ଚାରିଟି SLR rifle, ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ସିଙ୍ଗଲ ସଟ୍ ରାଇଫଲ ସମେତ ବହୁ ପରିମାଣ ଗୁଲି ଓ ମାଗଜିନ୍ ସହ କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ସରକାର ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନାରେ ଏହି 11 ଜଣ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ମୋଟ 1,34,23,690 ଟଙ୍କା ସହାୟତା ରାଶି ଯୋଗାଇ ଦେବା ସହ ବିବାହ ନିମନ୍ତେ ଜଣକୁ ଏକକାଳୀନ 25,000 ଟଙ୍କା, ସମସ୍ତଙ୍କ ପାଇଁ ଦକ୍ଷତା ବିକାଶ ନିମନ୍ତେ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ, ସ୍ୱାସ୍ଥ୍ୟ କାର୍ଡ଼ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ପ୍ରକାଶ କରିଛନ୍ତି। ଓଡ଼ିଶାରେ ମାଓ ସମସ୍ୟା ପ୍ରାୟ ସମାଧାନ ହୋଇଗଲାଣି। ସମଗ୍ର ରାଜ୍ୟରେ ଆଉ ମାତ୍ର 15 ଜଣ ସକ୍ରିୟ ମାଓବାଦୀ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ମହାନିର୍ଦ୍ଦେଶକ ଅପିଲ କରିଛନ୍ତି। ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ନକ୍ସଲ ଅପରେସନ ସଞ୍ଜୀବ ପଣ୍ଡା, ପୋଲିସ ମହାନିରୀକ୍ଷକ ଅପରେସନ ଦୀପକ କୁମାର, ସିଆର୍ପିଏଫ୍ ମହାନିରୀକ୍ଷକ ଅମିତେନ୍ଦ୍ର ନାଥ ସିନ୍ହା, DIG SIW Akhileshwar Singh, DIG SW RKV Singh, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଳାହାଣ୍ଡି SP Nagaraj Devarakonda, Kandhamal SP Harish BC, Rayagada SP Swati S Kumar, Nuapada SP Amritpal Singh ଉପସ୍ଥିତ ରହିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 31 ତାରିଖ ସୁଦ୍ଧା ସମଗ୍ର ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ଟାର୍ଗେଟ ଦେଇଛନ୍ତି। ତେଣୁ ଓଡ଼ିଶା ରାଜ୍ୟକୁ ନକ୍ସଲ ମୁକ୍ତ କରିବା ପାଇଁ ଆଗାମୀ 15 ଦିନ ନକ୍ସଲ ଦମନ ଅଭିଯାନକୁ ଆହୁରି ତୀବ୍ର କରାଯିବ ବୋଲି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ରାଜ୍ୟ ସରକାରର ନୂଆ ଘୋଷିତ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସିକୁ ଗ୍ରହଣ କରିକେ ବଂଶଧାରା ଘୁମସର ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ଆଜି ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ପଥ ତ୍ୟାଗ କରିଛନ୍ତି। ସେଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର ଏବଂ 5 ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ 4 ଜଣ ମେଲ୍ ଅଛନ୍ତି, 7 ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, ଚାରିଟା SLR rifle, ଗୋଟେ ଇନସାସ୍ ରାଇଫଲ, ଚାରିଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସେମାନର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। ଆପଣ ଓ ସେମାନର ସରେଣ୍ଡର କରିବା ପରେ ବଂଶଧାରା ଘୁମସର ନାଗବାଲି ଡିଭିଜନର ଅନ୍ତ ଘଟିଛି और ସେଥିରେ और के ସଦସ୍ୟ ରହି ନାହାନ୍ତି। ମାତ୍ର ଗୋଟେ ଛୋଟ ଦଳ, ଯେଉଁଥିରେ ଆମର ଅନୁମାନ ଅଛି 15 ଖଣ୍ଡ ଲୋକ ଅଛନ୍ତି, ସେମାନେ ଏବେ ବି ରହିଛନ୍ତି और ସେମାନେ କନ୍ଧମାଳ, କାଳାହାଣ୍ଡି, ରାୟଗଡ଼ାର ବର୍ଡର ଏରିଆରେ ବିଚରଣ କରୁଛନ୍ତି। ମୁଁ ମୋର ମିଡ଼ିଆ ବନ୍ଧୁମାନେ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରର जो ସରେଣ୍ଡର ଏବଂ ରିହାବିଲିଟେସନ ପଲିସି ଅଛି, ସେଟା ଗ୍ରହଣ କରନ୍ତୁ।
ମାଓବାଦୀ ଅଛନ୍ତି ସୁକ୍ରୁ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି, ତାଙ୍କର ଯୋଉ ଧରିବା ପାଇଁ, ଆତ୍ମସମର୍ପଣ ପାଇଁ କ'ଣ ବ୍ୟବସ୍ଥା ରହିଛି? ବର୍ତ୍ତମାନ କେତେ ପୋଲିସ ସପୋର୍ଟ ରହିଛି?
ଆମେ ଜାଣିଛୁ ସେ କୋଠେ ଅଛନ୍ତି, କେଉଁ ଏରିଆରେ ସେମାନଙ୍କର ଜେନେରାଲ ପ୍ରେଜେନ୍ସ ଅଛି। ଆମର ଅପରେସନଟା ଜାରି ରହିଛି। ସେମାନେ ପାଖରେ ମାତ୍ର ଦୁଇଟା ବିକଳ୍ପ ଅଛି। ଗୋଟେ ବିକଳ୍ପ ହେଉଛି ହିଂସା ଛାଡ଼ିକି ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସାମିଲ ହେଉଛନ୍ତି, ଯେମିତି ଆଜି 11 ଜଣ ସାମିଲ ହୋଇଛନ୍ତି, ସେମାନେ ବି ହିଂସା ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରିହାବିଲିଟେସନ ସରେଣ୍ଡର ପଲିସିର ଉପଭୋଗ କରନ୍ତୁ, କିମ୍ବା ଯେଉଁ ସିକ୍ୟୁରିଟି ଫୋର୍ସେସର ଅପରେସନ ଚାଲିଛି ସେଟା ସେମାନେ ଫେସ୍ କରିବେ और ସେମାନଙ୍କର ଅନ୍ତ ଘଟିବ।
30 ମାର୍ଚ୍ଚ ଭିତରେ ଅନ୍ତ ଘଟିବ?
କେବେ ସୁଦ୍ଧା ରାଜ୍ୟ ମାଓ ମୁକ୍ତ ହେବ?
30 ତାରିଖ ଭିତରେ ସରିବ ତାଙ୍କର ଆତ୍ମସମର୍ପଣ ନ ହୁଏ?
ଓଡ଼ିଶା ପୋଲିସ, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ जो ଆମର ପାଇଁ ଗୋଟେ ତିଥି ଦେଇଛନ୍ତି ଆମକୁ 31 ମାର୍ଚ୍ଚ 2026, ଆମେ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ ଲାଗିଛୁ କି ସେ ତାରିଖ ଭିତରେ ଓଡ଼ିଶା ରାଜ୍ୟରୁ ଆମେ ମାଓବାଦୀର ଯେଉଁ ଆତଙ୍କ ଥିଲା ସେଇଟା ଶେଷ କରିବୁ।
ସାର୍, ଏଇ ଯୋଉ 15 ଜଣ ରହିଛନ୍ତି, ଏହା 15 ଜଣ କେବଳ ରାଜ୍ୟରେ ଅଛନ୍ତି ନା ଆଉ ରାଜ୍ୟର ଆଉ ବିଭିନ୍ନ ଜିଲ୍ଲାରେ ମଧ୍ୟ?
ମୁଁ ଆପଣଙ୍କୁ କହିଲି, ସେମାନେ ଗୋଟେ ଛୋଟିଆ ଏରିଆରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ସେ ଏରିଆଟା ହେଉଛି କନ୍ଧମାଳ, କାଲାହାଣ୍ଡି और ରାୟଗଡ଼ାର ଯୋଉଟା ଟ୍ରାଇ ଜଙ୍କସନ ହେଉଛି, ସେ ଏରିଆରେ ସେମାନେ ଅଛନ୍ତି।
ସେଇ 15 ପରେ କ'ଣ ଓଡ଼ିଶା ମାଓ ମୁକ୍ତ ହେଇଯିବ କି ସେଇ 15 ପରେ?
ସେମାନଙ୍କ ପାଇଁ ସ୍ୱତନ୍ତ୍ର
ମୁଁ କହିପାରିବି ସେ 15 ଜଣରେ ଯେ ସେମାନେ ହିଂସା ଛାଡ଼ିକି ମୁଖ୍ୟ ସ୍ରୋତକୁ ପଳେଇ ଆସିଲେ, ସେଥିରେ ଆମେ କହିପାରିବୁ ଓଡ଼ିଶାରେ ମାଓବାଦର ଅନ୍ତ ହେଲା। ଧନ୍ୟବାଦ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।